ରାଜଧାନୀରେ ମାଡ଼ି ଚାଲିଛି ସଂକ୍ରମଣ। ସରକାରୀ ଅଫିସଗୁଡ଼ିକରୁ ଚିହ୍ନଟ ହେଉଛନ୍ତି ମାଳ ମାଳ ପଜିଟିଭ। ତେଣୁ ବଢ଼ି ଚାଲିଛି କଣ୍ଟେନମେଣ୍ଟ। ୟା ଭିତରେ ରାଜଧାନୀରେ 130ରୁ ଅଧିକ କଣ୍ଟେନମେଣ୍ଟ କଲାଣି ବିଏମ୍ସି। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିବା କଥା, ସଂକ୍ରମଣରେ ବ୍ରେକ୍ ପାଇଁ କଣ୍ଟେନମେଣ୍ଟ ଜୋନ୍ ହେଉଛି ଅମୋଘ ଅସ୍ତ୍ର।
ଭୁବନେଶ୍ୱରରେ ମାଡ଼ି ଚାଲିଛି ସଂକ୍ରମଣ। ଘରେ ଘରେ ଥଣ୍ଡା, ଜ୍ୱର, କାଶ। ସରକାରୀ ଅଫିସ ବି ବାଦ ପଡୁନି। ମାଳ ମାଳ ପଜିଟିଭ ଚିହ୍ନଟ ହେଉଛନ୍ତି। ବିଏମସି ଅଫିସ, ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟ, ରାଜ୍ୟ ମାନବାଧିକାର ଅଫିସ ଓ ଷ୍ଟେଟ୍ ଲାଇବ୍ରେରୀରୁ ଏକାଧିକ ପଜିଟିଭ ଚିହ୍ନଟ ହେବା ପରେ ସେସବୁ କଣ୍ଟେନମେଣ୍ଟ କରାଯାଇଛି। 50% କର୍ମଚାରୀଙ୍କୁ ନେଇ ଅଫିସରେ କାମ ହେଉଥିଲା। ପ୍ରତିଦିନ ଥର୍ମାଲ ସ୍କାନିଂ କରାଯାଉଥିବା ବେଳେ ମଝିରେ ମଝିରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ତଥାପି ଏକାଧିକ ପଜିଟିଭ କେସ୍ ଆସିବା ବିଏମସିର ଚିନ୍ତା ବଢ଼ାଇଛି। ୟା ଭିତରେ ଭୁବନେଶ୍ୱରରେ 130ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍ ହେଲାଣି।
50% କର୍ମଚାରୀରେ ଏବେ ସରକାରଙ୍କ ଅନେକ ବିଭାଗ କାର୍ଯ୍ୟ କରୁଛି, କିନ୍ତୁ ଆଶ୍ଚର୍ଯ୍ୟ ତା ଭିତରେ ବି ଅନେକ କର୍ମଚାରୀ ପଜିଟିଭ ବାହାରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏତେ ପରିମାଣରେ ପଜିଟିଭ ସଂଖ୍ୟା ଆସୁଛି? ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ସ ଏସବୁ ସରକାରୀ ଅଫିସ ଏବଂ କର୍ମଚାରୀମାନେ ସଠିକ୍ ଢଙ୍ଗରେ ମାନୁଛନ୍ତି ତ? ଯଦି ମାନୁନାହାନ୍ତି ତାହେଲେ କେମିତି ମନାଯିବ? ଏବେ ସବୁଠୁ ବଡ଼ କଥା ହେଉଛି, ଯଦି ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଫିସକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଏ, ତେବେ ଲୋକମାନେ ସୁବିଧା ସୁଯୋଗ ପାଇବେ କେମିତି?
ଆଉ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ତାଙ୍କର ଗାଇଡ଼ଲାଇନ୍ସ ଅନୁସାରେ ସେମାନେ 2 ଦିନ ପାଇଁ 18/1/2022, 19/1/2022 2 ଦିନ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ସର୍ବସାଧାରଣ ଓକିଲମାନଙ୍କୁ, ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଯିବାକୁ ବାରଣ କରାଯାଇଛି।
ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା କଥା, ସଂକ୍ରମଣରେ ବ୍ରେକ୍ ପାଇଁ କଣ୍ଟେନମେଣ୍ଟ ଜୋନ୍ ହେଉଛି ଅମୋଘ ଅସ୍ତ୍ର। ଏହି ଉପାୟରେ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିହେବ। ଗଲା 13 ତାରିଖଠାରୁ ରାଜଧାନୀରେ 1000 ତଳକୁ ଖସୁନି ସଂକ୍ରମଣ। ଗ୍ରାଫ ଉପରମୁହାଁ ଥିବାବେଳେ ଆକ୍ଟିଭ କେସ୍ 8790ରେ ପହଞ୍ଚିଛି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ହାଟକୁ ଖୋଲା ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ମଙ୍ଗଳବାର ଡମଣା ହାଟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବୁଧବାର ଭିଏସ୍ଏସ୍ ନଗର ହାଟ ଖୋଲା ସ୍ଥାନକୁ ଉଠିଯିବ। ଉଭୟ ଗ୍ରାହକ ଓ ବ୍ୟବସାୟୀ କୋଭିଡ ନିୟମ ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛି ବିଏମସି।
ନାଇଁ, କଣ୍ଟେନମେଣ୍ଟ ଜୋନ୍ ତ ନିଶ୍ଚୟ ସହାୟକ ହେବ। ଲୋକମାନେ ଟିକେ ତ ତତ୍ପର ହେବେ, ବାହାରକୁ ଅନ୍ନେସେରୀ ବାହାରିବେନି, ଅତି ଜରୁରୀ ନଥିଲେ ବାହାରିବେନି। ବେଳେବେଳେ ଆମେ ବଜାର ସଉଦା କରିବାକୁ ଯାଆନ୍ତି, ଦରକାର ନଥିଲେ ବି ଡେଲି ଡେଲି କିଣନ୍ତି। ବର୍ତ୍ତମାନ 7 ଦିନ 8 ଦିନ ପାଇଁ ଥରେ ବି ଜଣେ ଲୋକ କିଣିଦେଇକି ପଳେଇ ଆସିପାରିବ। ତେଣୁ କଣ୍ଟେନମେଣ୍ଟ ଜୋନ୍ଟା ନିହାତି ଭାବରେ ଆଉ କାମ ଦେବ। ସେଇଟା ବହୁତ ଅମୋଘ ଅସ୍ତ୍ର ମୁଁ କହିବି।
ଆମର ହାଟର ବିଏମ୍ସି ତରଫରୁ ନିୟମାବଳୀ ଦିଆଯାଇଛି। ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜ୍ କରିବେ, ଦୂରତା ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧିବେ। ଏସବୁ ନିୟମ ମାନିକି ଏଠି ବ୍ୟବସାୟ କରାଯିବ। ଜଣେ ବ୍ୟବସାୟୀ ଗୋଟେ ବ୍ୟବସାୟୀଠୁ 10 ଫୁଟ ଡିଷ୍ଟାନ୍ସରେ ବସିବ। ଏହି ନିୟମାବଳୀ ସବୁ ବିଡ଼ିଏ ତରଫରୁ ଆଉ ବିଏମ୍ସି ତରଫରୁ ସତର୍କ କରାହେଇଛି।
ଯଦି ଏଭଳି ଭାବେ ସରକାରୀ ଅଫିସ ବନ୍ଦ ରହିବ, ତେବେ ସାଧାରଣ ଲୋକ ସେବା ପାଇବାରୁ ବଞ୍ଚିତ ହେବେ। ତେଣୁ ସମସ୍ତେ କରୋନା ନିୟମ ପାଳନ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।